ନମସ୍କାର, ଆସନ୍ତୁ ଆଜି ମୁଁ ଡିନରରେ କ'ଣ ବନେଇଛି ଦେଖିନେବା। ଆଜି ମୋ ଡିନରରେ ଥିଲା ସୋୟା ପନିରର ଭୁଜିଆ, ପରଟା ଓ ଚଟଣି। ସୋୟା ପନିର ଭୁଜିଆ ପାଇଁ ପ୍ରଥମେ ମୁଁ ସରୁ ସରୁ କାଟି ଯାଇଥିବା ପିଆଜକୁ ଭଲ ଭାବରେ ତେଲରେ ଭାଜି ନେଲି। ଅଦା ରସୁଣ ଛେଚି ନେଇଛି, ତା ଉପରେ ପକାଇ ନେବା। ଭଜା ହେଇଗଲା ପରେ ଛୋଟ ଛୋଟ କଟାଯାଇଥିବା ପନିର ପିସ୍କୁ ମୁଁ ସେଥିରେ ପକାଇ ନେଲି। ତାପରେ ଲୁଣ, ମସଲା ଗୁଣ୍ଡ, କସ୍ତୁରୀ ମେଥି ପତ୍ର ଓ କଶ୍ମୀରୀ ଲାଲ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏଠି ମୁଁ କିଛି ସୋୟାବିନ୍କୁ ବତୁରେଇ ନେଇଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି କିମା ବନେଇ ନେବେ। ତେଲ କଢ଼େଇ ଗରମ କରିକି ତାକୁ ଲୁଣ ଦେଇକି ଭଲ ଭାବରେ ଭାଜି ନେବେ। ଭଜା ହେଇଗଲା ପରେ ଆମର ପନିର ଭୁଜିଆରେ ତାକୁ ପକାଇ ନେବେ। ତା ଉପରେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, ଅଳ୍ପ ଟିକେ ଚିନି ଟେଷ୍ଟ ପାଇଁ ପକାଇ ନେବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୋୟା ପନିର ଭୁଜିଆ। ଏବେ ମୁଁ କ'ଣ କରିବି ନା, ମୋର ସକାଳୁ ବଳି ଯାଇଥିଲା କିଛି ତରକାରୀ, ତ ସକାଳେ ବଳି ଯାଇଥିଲା, ରାତି ଖାଇବା ପାଇଁ ମନ ହେଉନି। ମୁଁ କ'ଣ କରିନେଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ତା ଉପରେ ଜୁଆଣି ଗୋଟେ ଚାମଚ ପକାଇ ନେଲି ଏବଂ ଅଟାକୁ ଦେଇକି ଚକଟି ନେଲି। ଚକଟି ନେଇକି ତାକୁ ଭଲ ଭାବରେ ପରଟା ବନେଇ ନେଲି ଏବଂ ଗୋଟେ ଚଟଣି ବନେଇ ନେଇଥିଲି। ଦେଖନ୍ତୁ, ଆଜିର ଡିନର ରେଡ଼ି।